ବିଜୁ, ରଞ୍ଜନ ଅଜୁ ପାଖକୁ ଯାଇଛି, କାଇଁ ଏଯାଏଁ ତ ଫେରିନି। ଅଜୁର ବି କିଛି ଖବର ନାହିଁ।
ମାଉସୀ।
ଆରେ ରଞ୍ଜନ, ମୋ ଅଜୁର କିଛି ଖବର ମିଳିଲା? ସେ ତ ସାଙ୍ଗରେ ଆସିଛି ନା?
ନାଇଁ ମାଉସୀ, ସେ ବିଦେଶ ଚାଲି ଯାଇଛି।
ବିଦେଶ ଯାଇଛି? ଆରେ ତା ପାଖରେ ଏତେ ପଇସା କୋଉଠୁ ଆସିଲା?
ତା ପାଖରେ ଟଙ୍କାର ଅଭାବ ନାହିଁ ମାଉସୀ। ସେ ଗୋଟେ କୋଟିପତିର ଝିଅକୁ ବାହା ହେଇଛି, ଆଉ ତାଙ୍କରି ପଇସାରେ ପାଠ ପଢିବା ପାଇଁ ବିଦେଶ ଯାଇଛି। ସେଠୁ ଫେରିଲେ ଘର ଜୋଇଁ ହେଇ ରହିବ, ଆଉ ତା ଶାଶୁର କୋଟି କୋଟି ଟଙ୍କାର ବ୍ୟବସାୟ ବୁଝିବ।
ନାଇଁ ନାଇଁ, ତୁ ମିଛ କହୁଛୁ। ମୋ ଅଜୁ ସେମିତି ନୁହଁ, ସେ କେବେ ହେଲେ ଏମିତି କରିବନି। ମୋ ଅଜୁ ବଦଳିବନି। ନାଇଁ ନାଇଁ, ମୋ ଅଜୁ ବଦଳିବନି। ମୋ ଅଜୁ କେବେ ହେଲେ ଏମିତି କରିବନି।
ଆଲୋ ସୁମି, ମୋ ବାହାଘର କଥା ସିନା ବାପା ମା ବୁଝିବେ।
ତମ ଅଜୁ ଗୋଟେ କୋଟିପତିର ଝିଅକୁ ବାହା ହେଇଯାଇଛି।
ମୁଁ କଥା ଦଉଛି ବାପା, ମୋ ପାଠପଢା ସରିଗଲା ପରେ ଆପଣଙ୍କ ଚାକିରି କରିବାକୁ ପଡିବନି।
ଶ୍ୱଶୁର ଘର ପଇସାରେ ପାଠ ପଢିବା ପାଇଁ ସେ ବିଦେଶ ଯାଇଛି। ବିଦେଶରୁ ଫେରିଲା ପରେ ଘର ଜୋଇଁ ହେଇ ସେଇଠି ରହିବ। ତମ ଅଜୁ ଗୋଟେ କୋଟିପତିର ଝିଅକୁ ବାହା ହେଇଯାଇଛି। ତମ ଅଜୁ ଗୋଟେ କୋଟିପତିର ଝିଅକୁ ବାହା ହେଇଯାଇଛି।
ନା, ମିଛ। ମୋ ଅଜୁ ନା, ମୋ ଅଜୁ ବଦଳିବନି। ନା, ମୋ ଅଜୁ କେବେ ବଦଳିବନି।
ମା, ତୁ କାହିଁକି ଭାଇଙ୍କ କଥା ଭାବୁଛୁ କହିଲୁ? ସେ ତ ଆମକୁ କେବେଠୁ ଭୁଲିଗଲେଣି।
ନା ନା ରେ ବିଜୁ, ତୋ ଭାଇ କେବେ ବି ଆମକୁ ଭୁଲିନି। ରକ୍ତ କଣ ରକ୍ତକୁ ଭୁଲିପାରେ?
ଭାଇ ଯଦି ଆମକୁ ଭୁଲି ନଥାନ୍ତେ ତାହେଲେ ଆମେ ଏତେ ଚିଠି ଦେଲେଣି, କଣ ଗୋଟିକରେ ବି ଉତ୍ତର ଦେଇନଥାନ୍ତେ? ତୁ ତାଙ୍କ ପାଇଁ ଖଟି ଖଟି ତୋ ଆଖି ଚାଲିଗଲା, କଣ ଥରେ ବି ତତେ ଦେଖିବାକୁ ଆସିନଥାନ୍ତେ? ସେ ଆମକୁ ଧୋକା ଦେଇଛନ୍ତି ମା, ତୁ ତାଙ୍କୁ ଭୁଲି ଯା।
ନା ରେ ବିଜୁ ନା, ମା କଣ କେବେ ପୁଅକୁ ଭୁଲିପାରେ? କୃଷ୍ଣ ଗୋପପୁରକୁ ଗଲାବେଳେ ଦେବକୀ ଭୁଲିଥିଲେ ନା କୃଷ୍ଣ ମଥୁରାକୁ ଗଲାବେଳେ ଯଶୋଦା ଭୁଲିଥିଲେ? ଆରେ ମୁଁ ପରା ମା, ମୋ ଆଖି ତ ଜୀବନ ଥିବା ଯେ ତାକୁ ଖୋଜୁଥିବ, ସେ ଝୁଣ୍ଟି ପଡ଼ିଲେ ଆହା କରୁଥିବ।
ମା।
ହରେ ହଁ।
ବିଜୁ, ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ।
ଖାଲି ପ୍ଲେଟଟା ରେଡି କରିଦେଇ ଯାଉଛି।
ଆରେ ଥାଉ, ବାକି କାମ ତୋକେ ସକାଳୁ କରିବୁ। ତତେ ପୁଣି ସକାଳୁ ସ୍କୁଲ ଯିବାକୁ ଅଛି।
ହଉ।
ଯା ଶୋଇପଡ଼ିବୁ।
ଭାଇ, ଏ ଭାଇ, ଉଠୁ ମ, ଉଠୁ। ଆସି ଦିନ ଦି ଘଡ଼ି ହେଲାଣି, ଏତେବେଳେ ଯାଇ ଶୋଇଛୁ କଣ? ଘରକୁ ଯିବୁ ନା ନାଇଁ? ମା ତେଣୁ ତତେ ସକାଳୁ ଘରେ ଅପେକ୍ଷା କରିଛି, ତାକୁ ନେଇ ପରା ମଦନ ମଉସା ଘରକୁ ଯାଇଥାନ୍ତୁ।
ଆରେ ବାପରେ ବାପ, ସବୁ ଗୋଳମାଳ ହେଇଗଲା। ତୁ ମାକୁ କିଛି କହିନୁ ତ?
ତୁ ଆଗ ଘରକୁ ଚାଲୁନୁ।
ହଁ ଚାଲ।
ମା, ଭାଇ ଆସିଲାଣି।
ଆରେ ବିଜୁ, ତୁ କୋଉଠି ଥିଲୁ?
ସେ କଥା କହନା ମା, ସକାଳୁ ସକାଳୁ ଏଇ ଗୋଲକ ବାବୁଙ୍କ କଣ୍ଟ୍ରୋଲ ଦୋକାନ ଯୋଉ ଭିଡ, ଉଫ ଉଫ ଉଫ, ଡାଲି ଚାଉଳ ପାଇଁ ପୁରା ଅଟକି ଯାଇଥିଲି।
ସେସବୁ ମିଛ କଥାଟା କାଇଁ ଶୁଣଉଛୁ? 4 ଦିନ ହେଲା କଣ୍ଟ୍ରୋଲ ଦୋକାନକୁ ଖାଲି ଦୌଡୁଛୁ ଯେ ଆଜି ଯାଇ କିଛି ମିଳିଲାନି। ସକାଳେ ତ ଟ୍ୟୁସନ କରୁଛୁ, ତାପରେ ସେ ଦୋକାନ ହିସାବ କିତାବ, ଆଉ ରାତିରେ ମଣ୍ଟ ଗ୍ୟାରେଜ।
ତୁ ଚୁପ୍।
ସୁମିକୁ ଚୁପ୍ କରେଇଦେଲେ ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଆରେ ଆଖି ସିନା ଚାଲି ଯାଇଛି, ଅନୁଭବ ତ କରିପାରୁଛି।
ମା, ତୁ ସେମିତି କହନା।
ତୋର ଏଇ ଖେଳିବା ବୁଲିବା ବୟସରେ ତୋତେ ଘରର ବୋଝ ଉଠେଇବାକୁ ପଡୁଛି ନା ରେ?
ସେଥିରେ କଣ ଅଛି ମା? ବାପା ମା ଭଉଣୀ ପୁଅ ପାଇଁ ବୋଝ ନୁହନ୍ତି, ବରଂ ସେମାନଙ୍କୁ ତ ଚଳେଇବା ପୁଅର କର୍ତ୍ତବ୍ୟ। ତା ଛଡା କାମ କରୁଛି ବୋଲି ପାଠପଢା ତ ମୁଁ ଛାଡ଼ିଦେଇନି। ଆଉ ଗୋଟିଏ ବର୍ଷ କଷ୍ଟମଷ୍ଟେ ପାଠପଢାଟା ସାରିଦେଲେ ସହରକୁ ଯାଇ କୋଉଠି ଗୋଟେ ଭଲ କାମ ନିଶ୍ଚୟ ପାଇଯିବି।
ନା ନା ବିଜୁ, ତୁ ସହରକୁ ଯିବା କଥା କହନି। ମୁଁ ପଛେ ଭୋକ ଉପାସରେ ମରିବି, ହେଲେ ତୋତେ ମୁଁ ସହରକୁ ଛାଡ଼ିବିନି।
ମା,
ହଁ, ଦୂରେଇ ଯିବାର ନାଁ ଶୁଣିଲେ ମତେ ଭାରି ଡର ଲାଗୁଛି ରେ। ଜଣେ ତ ଗଲା, ଥରେ ବି ପଛକୁ ଚାହିଁଲାନି, ଆଉ ତୁ ବି ଯଦି।
ନା ମା, ମୁଁ ତତେ ଛାଡି କୁଆଡେ ଯିବିନି।